Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା। ଓକେ, ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ କହିଦିଏ କି ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ତାକୁ ପ୍ଲିଜ୍ 10,000 ସବସ୍କ୍ରାଇବରେ ପହଞ୍ଚାଇ ଦିଅନ୍ତୁ। ଓକେ, କାହିଁକିନା ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ତ ଆପଣମାନେ ହିଁ ପ୍ରତିଦିନ ସକାଳ ନୋଟିସ୍ ଓ ସନ୍ଧ୍ୟାବେଳେ ଗୋଟେ ଖବର ଦେଖିପାରିବେ। ଠିକ୍ ଅଛି। ଓ ପ୍ରତିଦିନ ସକାଳୁ ନୂଆ ଯେଉଁ ଆଜିର ମୁଖ୍ୟ ନୋଟିସ୍ ଖବର ଗୁଡ଼ାକ ବା ମୁଖ୍ୟ ଖବର ଗୁଡ଼ାକ ଅପଲୋଡ଼ ହୁଏ ଭିଡ଼ିଓରେ ବା ଆମ ଚ୍ୟାନେଲରେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଓକେ, ତ ଦେଖନ୍ତୁ, ଅଗଷ୍ଟ 9ରୁ ପୁଣି ହେଇପାରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ବା ସେ ରେଲି, ପୁଣି ହେଇପାରେ ରେଲି। ତ କ'ଣ ରହିଛି ଖବର ତାହା ଜାଣନ୍ତୁ। ତ ଏଇ ଭିଡ଼ିଓରେ ଆମେ ଜାଣିବା କି ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ହେଇପାରେ ଅଗଷ୍ଟ 9 ତାରିଖରୁ। ସେଟା କାହିଁକି ହେବ? ଦରମା ତ ସରକାର ବଢ଼ାଇଛନ୍ତି, ତ କାହିଁକି ଅଙ୍ଗନବାଡ଼ି ଆନ୍ଦୋଳନ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ବା ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ଏଇ ଯେଉଁମାନେ ଆନ୍ଦୋଳନ କରିବେ ସେମାନଙ୍କର ଗୋଟେ ସଂଘ ଅଛି ବା ସେମାନଙ୍କର ୟୁନିୟନର ନାମ ହେଉଛି ନିଖିଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ। ଓକେ, ସେମାନେ ଏଇ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଅଗଷ୍ଟ 9 ତାରିଖ 9ରୁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିବାକୁ ଚାହୁଁଛନ୍ତି। ଓକେ, ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ତ ଦେଖନ୍ତୁ, ଏଇ ନୋଟିସରେ ଆସିଯିବା, ଏଇ ଖବରରେ ଦେଖନ୍ତୁ, ନିଖିଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ କମିଟି ବୈଠକ ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘ ପକ୍ଷରୁ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଭତ୍ତା ବୃଦ୍ଧି, ଖାଲି ପଡ଼ିଥିବା ସୁପରଭାଇଜର ପଦବୀରେ ବରିଷ୍ଠତା ଭିତ୍ତିରେ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରୁ ପଦୋନ୍ନତି ଭିତ୍ତିରେ ନିଯୁକ୍ତି, ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରତିଶ୍ରୁତି 100% ପଦୋନ୍ନତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଭିତ୍ତିରେ ଅବସରକାଳୀନ ଭତ୍ତା ପ୍ରଦାନ, 2001 ମସିହା ସଂସଦୀୟ ଷ୍ଟାଣ୍ଡିଂ କମିଟି ସୁପାରିଶ ମତରେ ଆଦି ଦାବି ଉପସ୍ଥାପନ କରାଯାଇଥିଲା। ଏ ନେଇ ଦେଖନ୍ତୁ, ଏ ନେଇ ଆସନ୍ତା ଅଗଷ୍ଟ 9 ତାରିଖ ଅଗଷ୍ଟ କ୍ରାନ୍ତି ଦିବସରୁ 14 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। AITUC ରାଜ୍ୟ ସାଧାରଣ ସମ୍ପାଦକ ତଥା ନିଖିଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି କମ୍ରେଡ ବିଜୟ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସଂଘର ସାଧାରଣ ସମ୍ପାଦକ ହରିପ୍ରିୟା ସ୍ୱାଇଁ ବିଚାର କରିଥିବା ବେଳେ AITC ସମ୍ପାଦକ ତାଙ୍କର ମତ ଦେଇଛନ୍ତି କି ଆମେ ନିଶ୍ଚୟ ରେଲି କରିବା କହିକି। ତ ଭିଡ଼ିଓକୁ ବା ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି ଯଦି ରେଲି ଉପରେ ଖବର ଆସେ ତ ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓରେ ବାସ୍ ସେତିକି, ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।